ଜୁହାର ଆଜ୍ଞା। ମଉସା ନମସ୍କାର, ମାଉସୀ ନମସ୍କାର, ଆଜ୍ଞା ନମସ୍କାର, ସାତ ନମସ୍କାର।
କିଏ ରେ? କିଏ ସେ? ତମେ କିଏ?
ଆଜ୍ଞା।
ତମେ କିଏ କହିଲ?
ମୁଁ ସନା ଆଜ୍ଞା।
କୋଉ ସନା?
ଆଜ୍ଞା।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପରା ସନା ସେଠି ଆଜ୍ଞା।
ସନା, ସନା, ଓହୋ, ସନା ସେଠି।
ହଁ।
ଆରେ ସନା।
ସାନ୍ତେ।
ଆରେ କଣ ତୋର ଦେଖା ଦର୍ଶନ ନାହିଁ କିରେ?
ନାଇଁ, ମୁଁ ଆପଣ ଗାଁରେ ରହୁଛି କି?
କୋଉଠି ରହୁଛୁ ରେ?
ମୁଁ ଆଜ୍ଞା ବିଦେଶରେ ରହୁଛି।
କୋଉ ଦେଶ?
ବିଦେଶ ଆଜ୍ଞା।
ବି ଦେଶ ନା ସି ଦେଶ?
ନାଇଁ ଆଜ୍ଞା।
ଆରେ ବିଦେଶ ବେଲେ କୋଉ ଦେଶ ମତେ ଟିକେ କହିଲୁ।
ସାନ୍ତେ, ମୁଁ କୁଲୁକୁତାରେ ରହୁଛି ଆଜ୍ଞା।
କୋଉ କୁତା?
କୁଲୁକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
କୁଲୁକୁତା ନା କୁକୁର?
କୁଲୁକୁତା ସହର ସେଇଟା ଆଜ୍ଞା।
ଆରେ ମୂର୍ଖ, ସେଇଟା କୋଲକାତାରେ କହିଲା କୁଲୁ।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ।
ଆରେ ସନା।
ସାନ୍ତେ।
ଆରେ କୋଲକାତାରେ କଣ କରୁଛୁ?
ଆଜ୍ଞା।
ହଁ।
ଦୋକାନ ଖଣ୍ଡ କରିଛି।
ଦୋକାନ ଦେଇଛୁ?
ଦୋକାନ ଖଣ୍ଡ କରିଛି।
ଆ ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରୁଛୁ।
ଆଜ୍ଞା।
ଆରେ ସନା।
ସାନ୍ତେ।
ଆଚ୍ଛା କହିଲୁ, କି ଦୋକାନ ଦେଇଛୁ?
ସାନ୍ତେ।
ହଁ।
ଏ ଗଙ୍ଗାନଦୀ କୂଳରେ।
ଗଙ୍ଗା ନଦୀ କୂଳରେ?
ଗଙ୍ଗାନଦୀ କୂଳରେ।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଚୁପ୍! ଦେବୀ ଗୋଟେ ଜାବଡ଼ା ତ ରଙ୍ଗ ଛାଡ଼ିଦେବି, ଜାଣିଛୁ?
ସାନ୍ତେ।
ହଁ।
କଣ ସ୍ତ୍ରୀ ଦୋକାନଟା ଖରାପ?
ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ଏ ନାଇଁ ଆଜ୍ଞା, ସେ କଥା ନୁହେଁ ଆଜ୍ଞା। ଆପଣଙ୍କ ଲୁଗାପଟା ମଇଳା ମଳି ହେଇଥିବ।
ଲୁଗା?
ମୁଁ ତାକୁ ସଫାସଫି କରୁଛି ଆଜ୍ଞା।
ଲୁଗା ସଫା କରୁଛୁ?
ଆଜ୍ଞା, ଏତେ ବଡ଼ ଗୋଟେ ବେଞ୍ଚ ପକେଇ ଦେଇଛି।
କେତେ ବଡ଼?
ଏତେ ବଡ଼ ଆଜ୍ଞା।
ଛାତି ଉଞ୍ଚା?
ଆଜ୍ଞା।
ହଁ।
ଆପଣଙ୍କ ପ୍ୟାଣ୍ଟ ସାର୍ଟ ତାପରେ ପାରିଦେବି।
ହଁ। ଓହୋ, ଇସ୍ତ୍ରୀ କରୁଛୁ କିରେ? ଆରେ ସନା।
ଏ ସାନ୍ତେ, ମୁଁ ଟିକେ ମୂର୍ଖ ଲୋକ ତ ଆଜ୍ଞା।
ଆରେ କହିବୁ ଆରେ ତୁ କହିବୁ ଜାତିରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ।
ଆଜ୍ଞା ଆଜ୍ଞା।
ଆଉ ତୁ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ।
ଭୁଲ ହେଇଗଲା ଆଜ୍ଞା, କଣ କରିବି?
ଆରେ ସନା।
ସାନ୍ତେ।
ଆରେ ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା।
ଆଉ ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡି ସାରିଲଣି ଆଉ?
ନାଇଁ, ଗାଁ ସେବା ଚାଲିଛି ନା।
ଚାଲିଛି?
ଆଜ୍ଞା।
ଆରେ 3 ମାସ ହେଲା ଆମ ଗାଁ ସେବା ହଉନି, ଗାଁ ସେବା ବନ୍ଦ ହେଇକି ପଡିଛି। କାଲି ଆମ ଗାଁ ବସିଥିଲା।
କାହିଁକି ମୋ ଘରେ ମୋର ଲୋକ ମୋର ଅଭାବ ଅଛନ୍ତି।
ତୋ ଘରେ?
ହଁ।
ତୋ ଘରେ କିଏ ଲୋକ ଟିକେ କହିଲୁ?
ସାନ୍ତେ।
ହଁ।
ମୋ ଘରେ ମୋ ସ୍ତ୍ରୀ ଅଛି ନା ନାଇଁ?
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି, ଏଟା ଅଲକ୍ଷଣୀଟା, ତା ନାଁ କାହିଁ ଧରୁଛୁ?
ସାନ୍ତେ।
ହଁ।
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନାଇଁ, ଭାରି ସୁନ୍ଦରୀ ନା, ସୁନ୍ଦରୀ ବୋଲି ସେ ଆମ ଗାଁର ନାଁ ପକଉଛି।
କିଏ, ମୋ ସ୍ତ୍ରୀ?
ତୋ ସ୍ତ୍ରୀ।
ସିଏ ସେମିତିଆ ପିଲା ନୁହଁ।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀଟା ତୋ ସ୍ତ୍ରୀଟା ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ହଁ।
କଣ ରେ ଛାନିଆ ହେଇକି ଆଡେ ଦୌଡ଼ିଛୁ?
ଆତେ ଆପଣ ଏମିତି କଣ ମୋ ସ୍ତ୍ରୀ ଆଡ଼େ କହୁଛନ୍ତି?
ହଁ, ତୋ ସ୍ତ୍ରୀ ନାଁରେ ମୁଁ ମିଛ କହୁଛି ନା? ତୋ ସ୍ତ୍ରୀର ମୁଁ ଶତ୍ରୁ। ଦିନକ ପାଇଁ ତ ଗାଁ ଭିତରକୁ ପଶିବାର ନାହିଁ, କାହା ସେବା କରିବାର ନାହିଁ। ଦିନକୁ ଭଳିଏ ଭଳିଏ ଟୋକା ମାନଙ୍କୁ ସବୁ ଡାକୁଛି।
ହଁ।
ଗାଁ ସେବା ଛାଡିକି ଟୋକା ସେବା କରୁଛି।
ଶାଳୀ ମାଇକିନା ତାହେଲେ ଏଇଭଳିଆ କାମ କଲାଣି।
ହଁ।
ଆଉ ସାନ୍ତେ, ଯାହା ହବାର କଥା ହେଲାଣି।
ହଁ।
ମୁଁ ତ ଘରକୁ ଆସିଛି।
ହଁ। ହଁ।
ଶାଳୀ ମାଇକିନା ଆଜି ଘରକୁ ଫେରୁ। ବୁଝିଲ କଥା କଣ କି ସାନ୍ତେ?
ହଁ।
ଆସୁ ଆସୁ ଗାଁ ମୁଣ୍ଡେ ସେ ପ୍ରଧାନ ବାଟରେ ଦେଖା ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ବି ସେଇ କଥା କହିଲେ।
କୋଉ କଥା? ମୁଁ ଯୋଉଟା କହିଲି?
ଏଇ କଥା, ଏକା କଥା।
କାଲି ଆମ ଗାଁ ବସିଥିଲା ପରା, ସେଇଟା ନୂଆ ଧୋବା କରିବୁ ଗୋଟେ।
ଆଜ୍ଞା।
ହଁ?
ଏ ଲୁଗାପଟା ଦି ଖଣ୍ଡ ନେଇଛି, ମୁଁ ସଫାସଫି କରିଦଉଛି।
ଲୁଗା ଆଣିଛୁ କିରେ?
ଆଣି ଏମିତି ସଫା ଟିକେ କରିଦଉଛି, ଆଉ କଣ କରିବି?
ଆଚ୍ଛା ଆଚ୍ଛା, ଭଲ କଥା ହେଲା ଆଉ।
ମୁଁ କରିଦଉଛି ଆଜ୍ଞା। ହଁ।
ଆରେ ସନା, ସନା, ହଇରେ ଏ ସନା, ଆରେ
ଗଣ୍ଠିଲି ଭିତରେ ସାପ।
ସାପ?
ଆଜ୍ଞା।
ଗଣ୍ଠିଲି ଭିତରେ?
ହଁ।
କି ସାପ?
କାଳିନାଗ।
କଳା ନାଗ?
ହଁ।
ଆରେ କଳା ନାଗ କି ଧଳା ନାଗ ତୁ ଦେଖିଲୁ କେମିତି ପାଣି ଭିତରେ?
ଆଜ୍ଞା।
ହଁ?
ମୁଁ ଯେମିତି ହାତ ମାରି ଦେଇଛି, ହାତକୁ ତ ଆଜ୍ଞା କଅଁଳିଆ ଲାଗିଲା।
ହଁ। ଆରେ ବମ୍ବି ତଡି ହେଇଥିବ ନହେଲେ।
ହଁ।
ବମ୍ବି ତଡି।
ଇଏ ସାଥେ ଆପଣ ମତେ ଠିକ କହିଲେ ଆଉ।
ହଁ।
ହଁ, ଯାଉଛି ମୁଁ ଦେଖେ ତାହେଲେ।
ଆରେ ଦେଖିବୁ।
ହଁ।
ସାପ ହେଇଥିବ ଯଦି ମାରିଯାଉ ଛୋଟ ଆଗ ଦି ପାରି ସିଏ ମରୁ, ତାପରେ ଦେଖିବୁ।
ଆପଣ ଠିକ କଥା କହୁଛନ୍ତି।
ହଁ ହଁ ହଁ, ତା ସିଏ ମରୁ, ଆଗ ମରୁ। ମଲା କିରେ? ମରିଛି? ଦେଖିଲୁ ଦେଖିଲୁ।
ଆବେ ପକା ତଳେ,
କୋଉ ପଟେ?
ତଳେ ପକା ଭେଡ଼ା।
ଶାଳୀ ମାଇକିନା ଯୋଗୁ କି ଅବସ୍ଥା ମୁଁ ଭୋଗୁଛି। ଆଜି ଶାଳୀ ମାଇକିନା ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନେ। ବୁଝିଲ ସାନ୍ତେ, ମୁଁ ଘରକୁ ଯାଉଛି, ମୋ ସ୍ତ୍ରୀ ଆସିଲେ କହିବ ମୁଁ ଆସିବି ବୋଲି।
ହଁ ହଁ ହଉ, ଯଦି ଦେଖେ କହିବୁ।
ଯାଉଛି ଆଜ୍ଞା।
ହଉ ହଉ ହଉ, ଯା ଯା।
ମଲା ମଲା କିଲୋ, ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ, ମୋ ସାନ୍ତେ ଥିବେ ନା କଣ? ହଁ ଲୋ ମା, ସାନ୍ତେ ଅଛନ୍ତି। ସାନ୍ତେ, ସାନ୍ତେ ମା,
କେଞ୍ଚେ ମ ଏ ମା, ତୁ କିଏ କିଲୋ ମା?
ଶାନ୍ତି, ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, ମୁଁ ତୋତେ ଚିହ୍ନି ପାରୁନି।
ଶାନ୍ତି, ମୁଁ ପରେ ସେଠିଆରେ ବୋହୁ ହଲ୍ଲା ହଲି।
ହଁ, ଆଉ ହଲା ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି, ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
ଆଉ କିଏ ଲୋ?
ଶାନ୍ତି, ସିଏ ମୋ ବର।
ହଁ, ବର ନା ଓସ୍ତ? ଜାଣୁ ଦେଖିବୁ, ଯୋଉଠି ଡାଲି ଭାତ ଖାଉଥିଲୁ ସେଠି ବଢିଆ ବର ଓସ୍ତ ଅଛି।
ଶାନ୍ତି, ସେଇ ବର ଓସ୍ତ ନୁହଁ ମ।
ହଁ, ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି, ସେ ମୋର ସ୍ୱାମୀ।
ହଁ, କୋଉ ମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
କଣ ମୋ ଶାନ୍ତି ବୁଝିପାରୁନାହାନ୍ତି? କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ ହଁ,
ଶାନ୍ତି, ସିଏ ମୋର ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି, ମୋ ଉପରେ ଓଡ଼ିଆ ଘରର ବୋହୂ ସ୍ୱାମୀ କେମିତି ପାଟିରେ ଧରିବି ଯେ?
ହଁ, ଓହୋ, ଓଡ଼ିଆ ଘର ବୋହୂମାନେ ସ୍ୱାମୀ ନାଁ ଧରୁନାହାନ୍ତି କି?
ନାଇଁ ଶାନ୍ତି।
କାଇଁ ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
କଣ ଶାନ୍ତି? ଶାନ୍ତି, ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଏ ଶାନ୍ତି, ଏ ତାଙ୍କ ନାଁ ହେଲା ଏ ସ
ହଁ, କଣ ଲୋ? କୋଉ ସ? ତାଲବସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ଏ ନାଇଁ ହେ ଶାନ୍ତି, ଏ ତାଙ୍କ ନାଁ ହେଲା ସନା ସେଠୀ।
ଆଉ ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ନାଇଁ ମତେ ସେମିତି ଲାଗୁଥିଲା ଯେ ଟିକେ ଦୋଦୋଚିନା ହଉଥିଲି। ଆଉ ଯେ କଣ ସନା କଥା ପଚାରୁଛୁ କି?
ହଁ ଶାନ୍ତି। ହଁ ଶାନ୍ତି।
ଆରେ ମା, ସନା କଣ କୋଲକାତାରେ ରହୁଛି ପରା।
ହଁ,
ହଁ, ସେ ସକାଳୁ ଆସିଲାଣି, ତାର ମୋର ଦେଖା ହେଲୁ। ହଁ, ପ୍ରଧାନ ବାବୁ କଣ ଲୁଗାପଟା ଦେଇଥିଲେ, ତାକୁ ସଫାସଫି କରି ଦେଇକି ଘରକୁ ଯିବ ବୋଲି କହିଲା।
ଦେଖାଇଛନ୍ତି। ହଁ, ଘରକୁ ଯିବେ କହୁଥିଲେ।
ହଁ, କହିଲା ଘରକୁ ଯିବ।
ହେଇଟି ଶାନ୍ତି, ସେ ପୋଡ଼ା ମୁହାଁ ଘରକୁ ଯାଇନଥିବ ହେ।
ହଁ, ଆଉ
ଏତେ ଦିନ ପରେ ଫେରିଛି, କୋଉ ଫାଟିକି ଯିବଣି ହେରି।
ମଦ ଭାଟି?
ହଁ
ଆଉ ତୁ କାହିଁ ଠିଆ ହେଲୁ? କାଳେ ମଦ ଫଦ ପିଇକି ପଳେଇ ଆସିବ, ତୁ ସିଧା ଘରକୁ ପଳା।
ହଁ ଶାନ୍ତି, ମୁଁ ଯାଉଛି।
ଯା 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 ଯା।
ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲ ଟି?
କରିଛି
କିଏ ଗୋଟେ ପଶିଗଲା ମୋ ଉପରେ ଚଢ଼ିଗଲା। ହୋ କୁତି, ହଁ ଦିନଟା ତ ସେଇଆ, ବୋଧେ ଚଢ଼ିଗଲା ଲାଗୁଛି ଉପରେ।
ମାଇ କୁତି କୁତି କୁତି,
ଆଉ କୁତି କାହିଁ, କୁତି କୋଉଠି?
ଦେଖ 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 କୁଆଡେ ଗଲା ସେ।
ହେ ସାନ୍ତେ, ମତେ ଦୃଶ୍ୟ ହଉନି ବୋଲି ଆପଣଙ୍କୁ ବୋଧେ ଦୃଶ୍ୟ ହଉନି।
ଆଁ ମାନେ
ଏ ମୋ ଘରେ କିଏ ଜଣେ ପୁରା ନାନୀ। ହଁ ହଁ, ରହ ମୁଁ ପଚାରେ।
ନାନୀ ତୋ ଘରେ ଦେଖିଲୁ କିଏ ସେ ନାନୀ?
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ି କ୍ଷତ ଖଟକୁ।
କହିଲ ତମ ନାଁ କଣ?
କିଲୋ, ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ, କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାରିଲେ ମୁଁ ଚଳଉଛି।
କଣ ଚଳିବ? କିଲୋ, ରବି କଣ ଯେ?
ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରେ?
କଣ? କିଲୋ, ଏଇଟା ପୋଡ଼ା ମୋ ଠାକୁରାଣୀ ଖିଆ ଯୋଗନି ଖିଆ କିଏ କିଲୋ ମୋ ଘରେ ପଶିକି ମତେ ଏତେ କଥା ପଚାରୁଛି? ହେଇଟି ତମ ନାଁ କଣ କହିଲ?
ହଁ, ଆଉ ମୋ ନାଁ ପରା ସନା ସେଠୀ।
ହିଲୁ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି
ଆଉ ଯଦି ମିଶୁଛି କାହିଁ ଅପେକ୍ଷା କରୁଛ? ଗୋଟେ ଶହେ ଶହେଆଣି ହେଇଯିବା, ଆଉ ଅସୁବିଧା କିଛି ନାହିଁ।
କାହିଁକି? ନାଇଁ ମୋ, ପୁରା ପ୍ରବଳ ସାଇ।
ସତ ନା କ'ଣ? ଛାଡ଼ ସେ କଥା।
ହଁ,
ମୁଁ କ'ଣ କହୁଥିଲି କି, ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି, ଅନ୍ଧାର ରାତି କଥା, ବର୍ଷା ଦିନ କଥା, ମୁଁ କ'ଣ କହୁଥିଲି ଟିକେ ଦେଖେଇଲ।
କଣ? ହଁ ହଁ ହଁ। ରେ ବାଡ଼ି ଖିଆ ପୋଡ଼ା ମୁଁ ଆଧା ବଂଶା ଠାକୁରାଣୀ ଖିଆ ଜଗନି ଖିଆ ରହିଥିଲା, ତତେ କଣ ଦେଖାଇବି ରେ?
ଆରେ ମୁଁ କ'ଣ ତମ ମୁହଁଟା ଟିକେ ଦେଖିବା ପାଇଁ ନା ଗାଳୁଛ କ'ଣ?
ଏ ମୁହଁ ଦେଖିବ, ସେଇ କଥା କଣ ମୁଁ କେତେ କଣ ଭାବି ସାରିଲିଣି।
ହଁ ବା, ନାଇଁ ଆଉ ଭାବ ନା।
ହଉ ଦେଖ
ହଁ
ଇଲୋ ହେଇ, ତମେ ଘର ଭିତରେ ଟରେ ବଇଛ, ମାନେ ଚୋର ଭାବିକି ତମକୁ ବାଡେଇ ପକେଇଥାନ୍ତି ମ।
ଆଲୋ ସେ କଥା ଛାଡ଼ ବା, ତୋର ଇଏ କି ବେଶ?
ହଁ, ଭଲ ଲାଗୁନି?
ଆଲୋ ମତେ ଭଲ ଲାଗୁଛି ଗାଁ ଦାଣ୍ଡରେ ସାଆନ୍ତମାନେ ବସିଛନ୍ତି, କ'ଣ ଭାବିବେ କହନି?
ହଁ, କିଏ କଣ ଭାବିବ ମ?
କ'ଣ ହେଲା କିଲୋ?
କିଏ କଣ ଭାବିବ ଯେ?
ସାଆନ୍ତଙ୍କର ଛିଣ୍ଡା ଲେଙ୍ଗଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ ହଁ,
ତୁ କ'ଣ ମନେ ମନେ କ'ଣ ଭାବିଛୁ ତୁ?
କିଲେ କଣ ଭାବିଲି ଯେ ମୁଁ?
ହଁ, ଏ ଶାଢ଼ୀ ଗଣା ସବୁ ପାଇଲୁ କୋଉଠୁ? ହଁ,
ଏରାକ ସବୁ ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ, କିଲେ ତମକୁ କଣ କେତେ ଥର କହିବି ଯେ ମୋ ବୋଉ ଦେଇଛି ବୋଲି?
ସତ କହୁଛୁ?
ସତ ନୁହଁ ମିଛ କହିଲି ନା କଣ ଯେ?
କାରଣ ଶାଢ଼ୀ ମାଇକିନା ମୋର ବିଶ୍ୱାସ ହଉନି ତାକୁ ଗୋଟେ। ଆଚ୍ଛା ଶୁଣ, କ'ଣ କହୁଥିଲି କି, ଯଦି ତମେ ପ୍ରକୃତରେ ତମେ ମୋ ସ୍ତ୍ରୀ ହେଇଥିବ, ପ୍ରକୃତରେ ତମେ ମିଛି ମିଛିକା ମୋତେ ଭଲ ପାଉଥିବ, ସତରେ ଭଲ ପାଉଛ, ତାହେଲେ ମୋ ମୁଣ୍ଡ ଛୁଇଁକି କହିବ ଶାଢ଼ୀ ମୋ ବୋଉ ଦେଇଛି, ତାହେଲେ ମୋର ଫୁଲ ବିଶ୍ୱାସ।
ହଁ, କିଲେ ନାଇଁ, ସତ ସତିକା। ହଁ, ଏଇ କଥା।
ହଁ,
ତମେ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ମୁଣ୍ଡ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
ମୁଣ୍ଡ ଏଠି
ଆସ ଏଇଠି। ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଖାଲି ବାପା, ଏ ଖାଲି ବାପା ମରିଗଲ ନା କଣ?
ଅନା, ମୁଁ ମରିଯିବି, ଅନା ଫୁଟିଯିବ, ଫାଟିଯିବ, ଆଉ ତଳକୁ ଯା ନା ଲୋ।
ଖାଲି ବାପା, ହେ ଭଗବାନ, ଗୋଟେ କଣ୍ଠା ଗଲା। ଏ ପୋଡ଼ା ମା ଠାକୁରାଣୀ ଖିଆଟା ମାରିଲା, ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନାକି କୁଆଡ଼େ ଛୁ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଏ କୁହ ନାହିଁ, କୁହ ନାହିଁ।
ହଁ, ତୁ ଶାଳୀ ମାଇକିନା ତ ଅସଲ ରୂପ ଧରା ପଡ଼ିଲୁ।
ଏ କଣ?
ଆଉ ସାଆନ୍ତ ମାନେ ଠିକ କଥା କହୁଛନ୍ତି। ଆଉ ସାଆନ୍ତ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କଲାଣି।
କିଏ କଣ କହୁଥିଲା? କିରେ କୋଉ ବାଡି ଖିଆ, କୋଉ ପୋଡ଼ା ମା, କୋଉ ଅଧା ବୟସା, କୋଉ ଠାକୁରାଣୀ ଖିଆ, କୋଉ ଜଗନି ଖିଆଟା?
କ'ଣ ହେଲା?
କିଏ କହୁଥିଲା ଏଇଟା?
କ'ଣ ତୁ ଏମିତି ଗାଳୁଛୁ କ'ଣ?
କିଏ କହୁଥିଲା କହିଲ ସିଏ?
କିଲୋ ଭଦ୍ରଲୋକମାନେ ବସିଛନ୍ତି ସେଇଠି, ଯୋଉ ମୋ ଅଜା ପାନ ଖାଇ ବସି ଦେଖିଲୁ, ତା ହେଇଠି ଦେଖେ ପାନ ଖାଇ ବସି।
ହଁ, ଏଇ ଅଜା, ସିଏ କିଲୋ ଅଜା, କିଲୋ ତମ ଗାଁ ସେବା ହେଇନି?
ହଁ ପଚାରେ। ନାଇଁ ହେଇନି।
ଅଇରେ ବାଡି ଖିଆ ପୋଡ଼ା ମାଧା ବସିଆ ଠାକୁରାଣୀ ଖିଆ ପାଚିଲା ବୁଢା ବାଡି ଖିଆଟି, ତୁ ମରେ ରେ ବାଡି।
କ'ଣ ହେଲା? କ'ଣ ହଉଛି କ'ଣ?
ଏମାନେ ମିଛ କହିଲେଣି।
ସେ ସିନା ଜଣେ ମନା କଲେ, ଆଉ ଏପଟେ ମୋ ଗଜା ଟୋକମାନେ ବସି ପଚାରୁନୁ।
ହଁ, ଏରାଙ୍କୁ ପଚାରିବି?
ହଁ,
ଏ ନାଇଁ, ଏରାଙ୍କୁ କିଏ ପଚାରିବେ? ମାନେ ଛୋଟ ପିଲା ଗୁଡାକ କଣ ନାହିଁ କଣ କହିଦେବେ।
କ'ଣ କହିବେ ବା, ସିଏ ପୁରା ସତ ଭଗବାନଙ୍କ ସଦୃଶ ସିଏ।
ହଉ ହଉ।
ହଁ ପଚାର।
କିଲୋ ପୁଅ, ତମ ଗାଁ ସେବା ହେଇନି?
ନାଇଁ,
ଅଇରେ ବାଡି ଖିଏ, ତମ ନାଲିଆ ଫାଟୁରେ ବାଡି ଖିଏ।
କ'ଣ ଏମିତି ଗାଳୁଛୁ କ'ଣ ସମସ୍ତଙ୍କୁ?
ଆଲୋ, ମିଛ କହନ୍ତି ଖାଲି।
କ'ଣ ହେଲା? ସମସ୍ତେ ମିଛ କହି ପକେଇଲେ।
ହଁ, କଣ?
ଆଚ୍ଛା ଗୋଟେ କାମ କରେ, ଏପଟେ ମୋ ମା ମାନେ ବସିଛନ୍ତି, ସେପଟେ ମୋ ଭଉଣୀ ମାନେ ବସିଛନ୍ତି, ତାଙ୍କ ଭିତରୁ ଯାହାକୁ ପଚାରିବୁ ସତ କଥା କହିବେ, କାହିଁ ତୋ ଜାତି ଲୋକ ନା।
ହଁ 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 ହଁ, ମୁଁ ପଚାରୁଛି।
ହଁ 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 ପଚାର।
ଏ କିଲୋ ମାଉସୀ, ତମ ଗାଁ ସେବା କରିନି?
ନାଇଁ
ଅଲ ପୋଡ଼ା ମୁଇଁ ଠାକୁରାଣୀ ଖି ବାଡି ଖାଇତେ, ତୁ କଣ ମିଛ କହିଲଣି? ମାନେ ବି ମିଛ କହିଲେଣି ରେ।
ହଲ ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରମାନେ ସମସ୍ତେ ମିଛ କହୁଛନ୍ତି, ସତ କଥା କହୁଛୁ?
କଣ ମ? ପିଲାମାନେ ମିଛ କହନ୍ତି, କଣ କହିବି ଯେ?
ର ମୋ ଦଣ୍ଡ ଧରିକି ଅଛି ସତ।
ଦଣ୍ଡ କଣ ହବ ଯେ? ଏତେ ମୋଟା, ଏ ଫାଟିଯିବ।
କାହିଁକି ଫାଟୁ, ମୁଇଁ ତ ଏରିଆ ଫଟେଇବି।
ଏ ନାଇଁ, ଏ ନାଇଁ।
ହଲ ଶାଳୀ ବଜାତି ମାଇକିନା, ତୁ ଭଦ୍ରକ ମାନଙ୍କୁ ସମସ୍ତଙ୍କୁ ଗାଳି କଲୁଣି।
କଣ? ଗାଳି କରିବି, ପୂଜା କରିବି ଆଣିକି ବାଡ଼ିଖିଆଙ୍କୁ କହୁନ।
ପୁଣି କଣ ଗାଳିଲୁ?
ନାଇଁ, ପୂଜା କରିବି ବାଡ଼ିଖିଆ ଠାକୁରାଣୀଙ୍କୁ।
ଶାଳୀ ମାଇକିନା ମନ ଇଚ୍ଛା ଯାଇକି ବାପ ଘରେ ରହୁଛୁ, ଟୋକାଙ୍କୁ ଧରି ବଜାର ହାଟ ବୁଲୁଛୁ, ପୁଣି ଗାଳି କରିବୁ? ହଁ, ଲୋ ଶୁଣ ଶୁଣ ଲୋ ଚାରି ନାରୀ ଲୋ, କିପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ମୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆମ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଏଇରେ ପୋଡା ମୁହାଁ ବାଡ଼ିଖିଆଟି, କିରେ ତତେ କିଛି ନ କହୁ କହୁ ତ ଭଲ ବାଡେଇଲୁ।
ଆଉ କଣ ତତେ ଗେଲ କରିଥାନ୍ତି ନା କଣ?
ଗେଲ କରିଥାନ୍ତୁ?
ହଁ,
ର, ତୁ ଗେଲ କରିବା ଦରକାର ନାହିଁ, ମୁଁ ତତେ ଗେଲ କରିଦେବି, ଟିକିଏ ରହ।
ତୁ ତ 15 ବର୍ଷ ହେଲା ଗେଲ କରୁଛୁ, ମୁଁ ଦେଖିଛି।
ହେଇଟି।
ଆଉ ଗେଲ ଦବା କରନା, ମୋର ଆଉ ତ ଗେଲ ଦରକାର ନାହିଁ ଲୋ।
ନା ଗେଲ ଗେଲ ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ହେଇଟି।
ହଁ।
ତମେ କୁଲୁକୁତା ଯାଇକି କେତେ ଝଡି ଯାଇଛ, ଗେଲ କରିବିନି ଯେ।
କିଲୋ ମୁଁ ଝଡ଼ିନି, ବରଂ ତୁ ଝଡ଼ି ଯାଉଛୁ।
କିଲୋ ନାଇଁ, ତମକୁ ଏଇଥିରେ ମୁଁ ଝାଡ଼ିଦେବି, ଟିକେ ରହ। ଆରେ ବାପା ଘର ଗଲା ଝିଅ ଦୋ ଚାରି କେଉଁଠି ହୋଇଛି କୁହା, ରାଜା କରେ ଆରେ ରାଜା କରେ, ପୋଡି ଯାଉ ତୋର ପୋଡା ମୁହାଁ ରାଜା କରେ।
ଆମ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ରେ ରଇ ଜଳା ଗାତ ପଶା ହୁଳୁ ହୁଳା ବେଙ୍ଗ ଫୁଲାଟି, କିରେ ବାଡ଼ିଖିଆଟି କୁଲୁକୁତା ଗଲା, ବାଡ଼ିଖିଆ ଶାଢୀ ଖଣ୍ଡେ ଦେଖେଇଲୁ।
ପ୍ରତି ମାସରେ ମୁଁ ତମେ ଶାଢ଼ୀ ପଠଉଛି।
କିରେ ବାଡ଼ିଖିଆ, ମତେ ଦେଇଥିଲୁ ଗୋଟେ ଶାଢୀ? କିରେ ବାଡ଼ିଖିଆଟି, ମତେ ଦଉଛୁ ନା ଆଉ କୋଉ ମାଇପକୁ ଦଉଛୁ?
କଣ ହେଲା କିଲୋ?
ମତେ ଦଉଛୁ ନା କୋଉ ମାଇପକୁ ଦଉଛୁ?
ମୋ ପୁରା ଦୁଧ ଗୋଟେ ମାଇପ ଲୋ, ଆଉ ମାଇପ କୋଉଠି ଆସିଲେ?
ଗୋଟେ କିରେ ବାଡ଼ିଖିଆ, ତୋର ମାଇପ ନାହିଁ?
ନାଇଁ।
ତାହେଲେ ଶାଢୀ କୁଆଡେ ଯାଉଛି?
ହଁ, ଶାଢ଼ୀ ତୁ କୋଉ ଘଇତାକୁ ଦଉଥିବୁ
ଶାଢୀ କୁଆ ଯାଉଛି? କିରେ ବାଡ଼ିଖିଆ, ତୁ କୋଉ ଘଇତାକୁ ଦଉଛୁ ନା ମୁଁ ଯେ? କିରେ ଏଇ ଶାଢୀଟା ମତେ କିଏ ଦେଇଛି ଜାଣିଛ?
କିଲୋ? ଶାଢ଼ୀ ପରା ତୋ ବୋଉ କୁଣ୍ଡା ବିକି ଦେଇଛି ଶାଢ଼ୀ।
କିଲୋ ନାଇଁ।
ଆଉ
ବାଡ଼ିଖିଆଟେ ଶୁଣେ, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ଆରେ ରାଜା କରେ, ଶାଢୀ ଆଣିଥିଲା ମୋର ପାଇଁ ରାଜା କରେ।
ହଉ ସାତେ ଏନୁ କହୁଥିଲା କୁଆଡ଼େ ତା ବୋଉ ଦେଇଛି ଶାଢ଼ୀ, ଏନୁ କହିଲେ କୁଆଡ଼େ ଧରମ ଭାଇ ଦେଇଛି ତାର।
କଣ?
ଧରମ ଭାଇ ଦେଇଛି।
ଆମକୁ କଣ ପଚାରୁଛୁ?
ଆଉ କାହାକୁ ପଚାରିବି?
ହଁ, ସେ ଆରେ ସିଏ ତୋ ସ୍ତ୍ରୀ, ତୁ ବୁଝିବୁ ନା ଆମକୁ ପଚାରିଲେ ଆମେ କଣ କରିବୁ?
ଆପଣ ଭଦ୍ରଲୋକ। ଆଉ ଭଲ ଅଲାଜୁକି ମାଇକିନା, କୋଉଠୁ ଶାଢ଼ୀ ଆଣିଲୁ?
କଣ ହେଲା କି ମାଇକିନା? ମୁଁ ଶାଢୀ।
ଧରମ ଭାଇ ଦେଇଛି।
ହଁ।
କିଏ ତ ଧରମ ଭାଇ ଟିକେ ଦେଖେଇଦେଲୁ, ମୁଁ ଟିକେ ଦେଖିନିଏ ଟିକେ।
କିଲୋ ମୋ ଧରମ ଭାଇକି ଦେଖିଅ।
ହଁ
ହେଇଠି ବଇଛି ଦେଖ।
କିଲୋ, ସେ ତ ଧରମ ଭାଇ।
ହଁ ସେଇ।
କିଲୋ ବାଞ୍ଝ ପୁଣି କରୁଛି ଧରମ ଭାଇ।
କିରେ ବାଡ଼ିଖିଆଟେ, ମୋ ବାଞ୍ଝ ନା ତୋ ବାଞ୍ଝ କିରେ? ଏଟା ତୋର ଦୋଷ ନା ମୋର ଦୋଷ?
ଦୋଷ ମୋର, ଦୋଷ ତୋର।
ଆଉ କାହାର ଦୋଷ? କିରେ ବାଡ଼ି।
ବୋଉର ଦୋଷ, ତୋ ବାପାର ଦୋଷ, ତମ ଝିଅର ଦୋଷ, ତମ ନାନୀର।
କିରେ ବାଡ଼ିଖିଆ, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶର ଦୋଷ।
କଣ ହେଲା? ଆମ ବଂଶର ଦୋଷ?
ହଁ।
ତୁମକୁ ଗୋଟେ ସରମ ଲାଗୁନି?
କିରେ, ମତେ କାଇଁ ସରମ ଲାଗେ ଯେ?
ଆସେ ଭଦ୍ରଲୋକକୁ ଯିବା।
କିରେ, ଚାଲୁନୁ ବଦଲ ଲଗିଆ ପାଖକୁ ଯିବା।
ରହ, ମୋ ଅଜା ବସେନି, ଅଜାଙ୍କୁ ପଚାରିବା।
କଣ ରହମ? ହଁ, ଅଜାର। କିଲୋ ଅଜା, ତମେ ମୋର ନ୍ୟାୟ କଥାଟି କହ। ଏ ବାଡ଼ିଖିଆଟି କୁଆଡେ ଗଲା? କୁଲୁକୁତରେ ରହିଲା, ଆଇଲା ହାରେ ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଡ଼ିଲା।
ଆଉ ମୁଁ ମର୍ଦ, ମୁଁ ମଦ ପିଇବିନି।
କିରେ ବାଡ଼ିଖିଆ, ତୁ ମରଦ ନା ବଳଦ ବାଡ଼ିଖିଆଟା କିରେ?
ଆଉ କଣ
କିଲୋ ଅଜା, ତମେ ମୋର ନ୍ୟାୟ କଥାଟା କହ। କୁଆଡେ ଗଲା? କୁଲୁକୁତରେ ରହିଲା, ଆଇଲା ହାରେ ମଦଟାକୁ ପିଇ ଦେଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଉଛି। ତମେ ନ୍ୟାୟ କଥାଟା କହ, ପିଲାଟା କଣ ମନକୁ ହବ?
ଶଳା କରେ ଅଲାଜୁକ ମାଗିନା ଡାକିଲେ ତୁ, ତୁମକୁ ଗୋଟେ ସରମ ଲାଗୁନି?
କଣ ଲାଜୁକି ମାଇକିନା ମ? କିଲେ, ସରମ କାଁ ଲାଗିବ ଯେ?
ଛି ଛି ଛି।
କଣ ଛି ଛି ମ?
ଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ ଲୋ।
ତୋର ତ ଭଲ ମନଟା।
ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଛିଟିକା ବସୁଛୁ, ଆଲୋ ବଣି ମାରି ଶାଳି ଛିଟିକା ବସୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଢ଼ୀ ଦେବୀ ସେ କି ଆଲୋ ଅଲାଜୁକି। ଆଲୋ ନଟହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ, ଆରେ ରାଜା କରେ, ମୁଖେ ଫସୁଛୁ ଏହା କେମିତି, ରାଜା କରେ।
ଆଲୋ ଧର ପଡ଼ିଗଲୁ ସହି ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ରେ ବାଡ଼ିଖିଆଟି, ଆରେ ମୁଁ ମୋ ବାପ ଘର ପଳେଇଲି ବୋଲି ମୁଁ ଦୋଚାରୀ ନାରୀ ହେଇଗଲି। ଭାବିଲା ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା। କଣ ଏ ଭାଇକି ନାମ?
ଏ ବାଇକିନା, ସିଆଡ଼େ ଯାଆନା, ସିଏ ହଉଛନ୍ତି ବଡ଼ ଲୋକ, ଆମ ରାଜ୍ୟର ରଜା।
ଆଉ କୁଆଡେ ଯିବି? ହଁ ହଁ, ତାଙ୍କ କଥା କହିବି ନା କାହା କଥା କହିବି?
ତୁ ତାଙ୍କ କଥା କଣ କହୁଛୁ?
କିରେ ବାଡ଼ିଖିଆଟି, କିରେ ବାଡ଼ିଖିଆଟି, ଶୁଣ ରେ ବାଡ଼ିଖିଆଟି।
ହଁ,
ଆରେ ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ବା ନ ହେଲା, ରାଜା କରେ। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ, ରାଜା କରେ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇଜିଛି ଦୋ ଚାରି ଭାରି ଯା ରଜ କିଲୋ। ଏଇ ଏଠିକି ଆସ।
ଆସିଲୁ, ଆସେ ଆସେ।
ମୁଁ ଯିବିନି, ଯିବିନି, ଯିବିନି। ର ର।
ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ହଁ, ଅଛି।
ଯଦି ଏ କଥା ରାମ ଆଜ୍ଞା ଜାଣିବେ, ଅବସ୍ଥା କ'ଣ ହବ ଜାଣିଛୁ?
ହଁ, କଣ ହବ କିରେ ବାଡ଼ି ଛେଟେ, ତୁ ମରିବୁ, ମୁଁ ରାଣ୍ଡ ହବି।
ହଁ, କାଇଁ ଏବେଠୁ ରାଣ୍ଡ ହେଇପଡୁନି, ତୋର ଅସୁବିଧା କ'ଣ ହବ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ ଲାଗିବ।
ହଁ, କିଏ ମରିବ ମ?
ତାହେଲେ ତୁ ଆଗ ମରିଯା। ତୁ ମରିବୁ,
କିଲେ ମୁଁ କାଇଁ ମରିବି ଯେ?
ତୁ ମରିବୁ ନା କଣ ତୋ ବୋଉ ମରିବ ନା କ'ଣ?
ନାଇଁ, କି ମୁଁ ମରିବିନି।
ତୁ ମରିବୁ, ତୁ ମରିବୁ, ତୁ ମରିବୁ, ମରିବୁ।
ନାଇଁ, ନାଇଁ।
ଆରେ ସନା, ଏ ସନା,
ସାନ୍ତେ, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ଆରେ ତୁ ମଣିଷଟି ତ କଣ? ଆରେ ତୁ ସନା ମୁଁ ଜାଣିଲି, ସେ ଗୋଟେ ଝିଅ ପିଲାଟି, ତାକୁ ଏତେ ଜୋର କଣ ବାଡଉଛୁ? କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କ'ଣ ହେଲା ବୋଲି ଆପଣ କେମିତି ଜାଣିଲେ?
କଣ ହେଲା? କଣ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଧାନ କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି କେମିତି ଜାଣିଲେ? ଦେଖେ ଦେଖେ, ସେ କେମିତି କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଯା।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ଯାହା ପରେ ଟିକେ ବୁଝେଇ ପକାନ୍ତୁ ଆଜ୍ଞା।
କଣ ହେଲାଣି?
ଏ ଘରକୁ ପଳେଇବ ଆଜ୍ଞା, ମାମୁଁ ମାଇଁ ଉପରୁ କଥା ଗଲାଣି, କିଏ ବୁଝିବ ଏ କଥା?
ହଁ ହଉ। ଆରେ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ଏ ମଦୁଆ ବାଡ଼ିଖିଆ ସାଙ୍ଗେ।
କ'ଣ ହେଲା?
ଯିବୁନି କଣ? ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହେଇଗଲା ହେଇଗଲା, ଯିବୁନି କଣ? ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ହଁ, ହଉ ହଉ, ଡାକୁଛି ଆଉ। ଆସ ଆସ, ଘରକୁ ଯିବା, ଆସ।
ମୁଁ ଯିବିନି ବାଡ଼ିଖିଆ ତୋ ସାଙ୍ଗେ।
ଆ ଆ ଆ।
କିରେ ବାଡ଼ିଖିଆ, ମୁଁ କୁକୁର?
କାଇଁ ମୁଁ କୁକୁର ବୋଲି କହିଲି କି? ଇଏ ମୋ ନାଁଟା କ'ଣ?
କଣ?
ନାଁଟା ମୁଁ ଭୁଲିଗଲି ସାନ୍ତେ।
ଆରେ ସେ ତ ନିଜ ସ୍ତ୍ରୀ ନା?
ଏ ନିଜ ସ୍ତ୍ରୀ ଥିଲା, ଏ ମୁଁ 6 ମାସ ହେଲା ଯୋଉ ପଳେଇଥିଲି, ନାଁଟା ଭୁଲିଗଲି।
ହଁ। ଓହୋ।
ଆଉ ନାଁଟା କ'ଣ ହେଇଥିବ? କ'ଣ ରଙ୍ଗବତୀ। ହେ ରଙ୍ଗବତୀ, ଆସ ଆସ, ଯାହା ହଁ, ସତରେ ଯିବନି?
କଣ ମ? ଯିବିନି, ମୁଁ ଯିବିନି ତୋ ସାଙ୍ଗେ। ନା, ମୁଁ ସେ ଚନ୍ଦା ବୁଢ଼ା ସାଙ୍ଗେ।
ଆଉ କାହା ସାଥିରେ ଯିବ? ଓନା ତୁ ସେ ଚନ୍ଦା ଫନ୍ଦା ଆଡ଼େ ଯା ନା ଲୋ,
ହଁ, ଏ ତାଡ଼େ ଗଲେ ମୋର ଲାଭ ଅଛି କିଛି କହିବି।
କ'ଣ ଲାଭ ଅଛି କହିଲୁ? ହଁ,
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ଡରଜନି ଛୁଆର ମା ହେବି। ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ଡରଜନି ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜଳ ଜଳ ଜଳ।
ବୋଲ ଶାଳୀ ମାଇକିନିଆ, 15 ବର୍ଷ ହେଲା ବାହାରିଲେ ଗୋଟେ ଜନ୍ମ କରିପାରିବୁନି, ଚନ୍ଦା ବୁଢ଼ା ସାଥିରେ ଗଲୁ ତାର ଡଜନଟେ ଜନ୍ମ କରିଦେବୁ?
ହଁ ହଁ,
ହଁ, କିନ୍ତୁ ଗୋଟେ ନୁହେଁ କି ଯୋଡ଼େ ନୁହଁ, ତୁ ବଞ୍ଚିବୁଟି 12ଟା ଜନ୍ମ କଲା ଆସିକି।
ଏ କାହିଁକି ଯେ, କାହିଁକି ଯେ?
କାହିଁକି I 18ଟା ଜନ୍ମ କଲୁ, 18ଟା ସହିତ ଶଙ୍ଖାତ ବସି ପଡ଼ନ୍ତୁ।
ହଁ, କଣ ମ?
ହଁ, ତୋ ଚେଚିସି କହୁଛି।
ଏ କାହିଁକି ମ?
ହଉ ଛାଡ଼, ଯାହା ହବାର ହେଲା ତ ସ୍ୱାମୀ ସ୍ତ୍ରୀ ଭିତର କଥା। ଆସ ଘରକୁ ଯିବା, ଆସ।
ମୁଁ ଯିବିନି।
ଆରେ ଆସ।
ନା।
ଶୁଣ, ତମେ ଯଦି ନ ଆସିବ,
କଣ? ହଁ,
କରମଳା ମଠ ପାଖକୁ ସେଇଠି ଯିବା ନା, ସେଇଠି ମୁଁ ନାମ ନେଇଯିବି, ଆଉ ଘରକୁ ଯିବିନି। ଆଉ ତମେ ଯଦି ନ ଆସିବ, ମୁଁ କ'ଣ କରିବି ଏକା ରହିକି?
ଯିବନି ଆଉ? ନାଇଁ ନାଇଁ, ରହ। ହେଇଠି ତମେ ମତେ ଯଦି କୁଆଡ଼େ ଗୋଟେ ବୁଲେଇ ନିଅନ୍ତ, ମୁଁ ତମ ସାଙ୍ଗେ ଯାଆନ୍ତି।
ହଁ, ଆସ, କୁଆଡ଼େ ଯିବ ଆସ,
ଚାଲ।
ଆସ, କୁଆଡ଼େ ଯିବ କହ ତ?
କି କୁଲୁକୁତା ଯାଆନ୍ତି ମ?
କୁଲୁକୁଦା ଯିବ?
ହଁ ହଁ, ଚାଲ।
ଏତେ ମନ ତମର? ହଁ ଚାଲ, ତ ମୁଁ ନେବି ଆଉ କ'ଣ। ଆଲୋ କୁଲୁକୁଦା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ରେଳରେ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ ହୋଇବୁ ବାଇ। ସାନ୍ତେ, ମୋ ସ୍ତ୍ରୀ କି ମୁଁ ଟିକେ ନେଇ କୁଲୁକୁତା ଯାଉଛି, ମତେ ଗୋଟେ ମାସ ଟିକେ ସମୟ ଟିକେ ଦେବେ।
ହଁ, ଆରେ ଏବେ ତ 3 ମାସ ହେଲା ଗାଁ ସେବା ବନ୍ଦ ହେଇକି ପଡିଛି, ପୁଣି ଆଉ ଗୋଟେ ମାସ
ଆଉ ଗୋଟେ ମାସ ସମୟ ଦେବା, କଣ କରିବା ଆଜ୍ଞା?
ବୁଲିକି ଆସିଲେ ଗାଁ ସେବା ଠିକରେ କରିବ।
କରିବୁ ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି।
ଏଠି ସାନ୍ତେ, ଜୁହାର ହେଲା ଆଜ୍ଞା।
ହଁ, ହଉ।
ଏଠି ଆଜ୍ଞା।